ବାହାର କମ୍ପାନୀ ଆସିକି ଆମ ଗାଁରେ ପଶିକି ଆମ ପିଲା ଛୁଆମାନଙ୍କର ଯେଉଁ ଦାନାକୁ ଛଡ଼େଇକି ନେଉଛି। ଆମ ଗାଁର, ଆମ ଦେଶର ଲୋକମାନେ କେହି ବି ଏଠି କାମ କରିପାରୁନାହାନ୍ତି। କାହାକୁ ଗୋଟେ କାମ ବି ଦେଉନାହାନ୍ତି। ଗାଡ଼ି ଘୋଡ଼ା ପୂରେଇକିନା ସବୁ ନେଇକି ଯାଉଛନ୍ତି। ସବୁବେଳେ ବେଆଇନ ଭାବରେ ଯେଉଁ ବ୍ଲାଷ୍ଟିଂ କରିକି ପିଲା ଛୁଆମାନଙ୍କୁ ହଇରାଣ କରୁଛନ୍ତି। କିଏ କେତେବେଳେ ବାହାରକୁ ଆସିଥିବ, କିଏ କେତେବେଳେ କ'ଣ କରୁଥିବ, ହୋଲ୍ ଫୁଟଉଛନ୍ତି। ଏଇ ହିସାବରେ ସବୁ କାମ କରୁଛନ୍ତି। ଆମ ଗାଁ ଲୋକକୁ କାହାରିକି କାମ ଦେଉନାହାନ୍ତି। ଗାଡ଼ି ଘୋଡ଼ା ପୂରେଇକି ନିଜେ ନିଜେ କାମ କରିକି ନେଉଛନ୍ତି। ବାହାର କମ୍ପାନୀ ଆସିକି ଗାଁରେ ବସିକି ଆମକୁ ହଇରାଣ କରୁଛି। ଆମେ କେମିତି ଚଳିବୁ? ଯେଉଁ RI, ତହସିଲଦାର ଏମାନଙ୍କୁ ସବୁ ହାତକୁ ନେଇକି ଏମାନେ ସବୁ କାମ ଚଲେଇଛନ୍ତି। ରାତି ଦିନ ତାଙ୍କର 24 ଘଣ୍ଟା କାମ ଚାଲିଛି। ଆମ ପିଲା ଛୁଆ କେମିତି ଚଳିବେ? ଆମ ସ୍ୱାମୀ ମାନେ କେମିତି ଚଳିବେ? ଆମେ କେମିତି ଚଳିମୁ? ଆମେ ତ ଆରି ଉପରେ ଡିପେଣ୍ଡ କରିକି ଚଳୁଥିଲୁ। ଇଏ ତ ଆମର ସବୁ ଛଡ଼େଇକି ନେଇଯାଉଛନ୍ତି, ଆଉ କାହାରିକି ମାନୁନାହାନ୍ତି। କୌଣସି ଗାଡ଼ି ଘୋଡ଼ାକୁ ବି ପୁରେଇ ଦେଉନାହାନ୍ତି। ସରକାରକୁ ଆମର ଏତିକି ଅଭିଯୋଗ, ଯେମିତି ଆମେ ଏଠି ଭଲରେ ଦୁଇ ପଇସା ପାଇମୁ, ଆମେ ଯେମିତି କାମ ଯେମିତି ଚଳୁଥିଲୁ ଆମେ ସେମିତି ଚଳିମୁ, ଆମର ଦରକାର।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବାଘୁଆ 7 ନମ୍ବର କଳାପଥର ଖାଦାନ ଲିଜ୍କୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିଛି। ଖବରରୁ ଜଣାପଡ଼େ, ଏହି ଖାଦାନଟି ରାଜ୍ୟ ବାହାରର ଏକ ଘରୋଇ କମ୍ପାନୀକୁ ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଏହି ଅଣଓଡ଼ିଆ ସଂସ୍ଥାଟି ସ୍ଥାନୀୟ ଶ୍ରମିକମାନଙ୍କୁ ଉପେକ୍ଷା କରି ବାହାର ରାଜ୍ୟର ଶ୍ରମିକମାନଙ୍କୁ ନିଯୁକ୍ତି ଦେଇ ଦୈନିକ ଲକ୍ଷ ଲକ୍ଷ ଟଙ୍କାର କଳା ପଥର ଲୁଟ୍ କରୁଛି। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର ଟ୍ରକଗୁଡ଼ିକୁ ପରିବହନ କାର୍ଯ୍ୟ ପାଇଁ ସୁଯୋଗ ଦେଉନାହିଁ। ଓଲଟି ପଥର ବ୍ଲାଷ୍ଟି କରି ସ୍ଥାନୀୟ ଅଞ୍ଚଳ ଥରହର ହୋଇ ଇନ୍ଦିରା ଆବାସ ଘରଗୁଡ଼ିକରେ ଫାଟ ସୃଷ୍ଟି ହେଲାଣି। ବ୍ଲାଷ୍ଟିଂ ଫଳରେ ଏହାର ପଥର ଛିଟା ସ୍ଥାନୀୟ ସ୍କୁଲରେ ଛିଟିକି ପଡୁଛି। କୋମଳମତି ଶିଶୁଙ୍କ ଜୀବନ ଏଠାରେ ବାଜି ଲାଗିଛି। ଭୂତଳ ଜଳ ପ୍ରଦୂଷିତ ହେବା ଫଳରେ ସ୍ଥାନୀୟ ମକୁନ୍ଦପୁର, ଶ୍ୟାମସୁନ୍ଦରପୁର ଗ୍ରାମରେ କିଡନୀ ରୋଗ ଦେଖିବାକୁ ମିଳିଲାଣି। ତେଣୁ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ପାହାଡ଼ ଉପରେ ଗଣଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଆନ୍ଦୋଳନକୁ ଏକ ଦୁର୍ବାର ଆନ୍ଦୋଳନରେ ପରିଣତ କରାଯିବ ବୋଲି ଜଣାପଡ଼ିଛି।
ଏ ଶ୍ୟାମସୁନ୍ଦରପୁର, ମକୁନ୍ଦପୁର ଦୁଇ ଗାଁ ପାଖରେ ଥିବା ପାହାଡ଼ ବାଘୁଆ 7 ନମ୍ବର କୁଆଁରୀ, ଏ ପାହାଡ଼ରୁ ବେଆଇନ ଭାବରେ ୱାଗନ୍ ହୋଲ୍ ବ୍ଲାଷ୍ଟିଂ ହେଇ କଳାପଥର ଚାଲାଣ ହେଉଛି। ଖୁବ୍ କମ୍ ପରିମାଣର ସରକାରଙ୍କୁ ରାଜସ୍ୱ ଦେଇ କୋଟି କୋଟି ଟଙ୍କାର ଅଧିକ ଖଣିଜ ପଦାର୍ଥ ପରିବହନ କରାଯାଉଛି। ଏଠୁ ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଇଛି। ତାଙ୍କ ପାହାଡ଼ରେ ସ୍କୁଲ ନିକଟରେ ପାହାଡ଼ ଖାଦାନ ଦିଆଯାଇଛି, ଯାହାକି ମାଇନିଂ ପ୍ଲାନ୍ରେ ଉଲ୍ଲେଖ କରାଯାଇନାହିଁ। ବଡ଼ ଧରଣର ଦୁର୍ନୀତି କରାଯାଇଛି ମାଇନିଂ ପ୍ଲାନ୍ରେ, ପରିବେଶ ମଞ୍ଜୁରୀରେ। ଶ୍ୟାମସୁନ୍ଦରପୁର ଆଉ ମକନ୍ଦପୁର ଗାଁ ଦୁଇଟାଙ୍କରେ ଭୂତଳ ଜଳ ପ୍ରଦୂଷିତ ହୋଇଗଲାଣି। ପାହାଡ଼ ଏଠି ଆବଶ୍ୟକରୁ ଅଧିକ ଖନନ ହେଇଛି। 6 ମିଟରରୁ ଅଧିକ ଖନନ ନିୟମ ନାହିଁ ଖଣି ଆଇନ ଅନୁସାରେ। ଏ ଅଞ୍ଚଳରେ ଅନେକ ଲୋକ ଦୁଇଟି ଗାଁରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଲୋକମାନେ ଶୌଚ ହୋଇ ଆସିଲା ବେଳେ ତାଙ୍କ ଉପରେ ପଥର ଖଣ୍ଡ ପଡ଼ୁଛି। ପିଲାମାନେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ତାଙ୍କ ଉପରେ କ୍ଲାସ୍ରେ ପଥର ଖଣ୍ଡ ଉଡ଼ିକି ପଡ଼ୁଛି। ଯେଉଁ ବ୍ଲାଷ୍ଟିଂ ହେଉଛି, ମାଟି ଚହଲି ଯାଉଛି, ବିପଜ୍ଜନକ ବ୍ଲାଷ୍ଟିଂ, ଯାହାଫଳରେ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ଫାଟି ଯାଉଛି। ଲୋକେ ଆଶା କରିଥିଲେ ନୂଆ ସରକାର ଆସିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବାରମ୍ବାର କହିଛନ୍ତି। କିନ୍ତୁ ଧର୍ମଶାଳାରେ ଫଳ ଉଲ୍ଟା ହେଇଗଲା। ଧର୍ମଶାଳାରେ ମାଫିଆ ରାଜ ଅଧିକ ତୀବ୍ର ହେଲା। ଏବେ ବାହାର କମ୍ପାନୀମାନେ ଯେଉଁଭଳି ଭାବରେ ସକ୍ରିୟ ହୋଇ ଉଠିଛନ୍ତି, ଧର୍ମଶାଳାର ଲୋକେ ମୋହନ ସରକାରଠୁ ତା ଆଶା କରିନଥିଲେ। ମୁଁ ନିବେଦନ କରିବି, ନୂଆ ସରକାର ଜନ ବିରୋଧୀ ନ ହୋଇ, ଜନ ଆକ୍ରୋଶର ଶିକାର ନ ହୋଇ, ମୋ ଧର୍ମଶାଳାର ପାହାଡ଼ ପର୍ବତକୁ ନେଇ ବେପାର କରିବାକୁ ଚେଷ୍ଟା ନ କରି ଲୋକଙ୍କ ସ୍ୱାର୍ଥକୁ, ଜନସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତୁ। ଇଏ ଧର୍ମଶାଳା ମାଟି, ଧର୍ମଶାଳାର ସ୍ୱାଭିମାନ ହେଉଛି ତାର ପାହାଡ଼ ପର୍ବତ। ଧର୍ମଶାଳାର ସ୍ୱାଭିମାନକୁ, ଧର୍ମଶାଳାର ପାହାଡ଼ ପର୍ବତକୁ କାହାର ଜମିଦାରୀ ହେବାକୁ ଦିଆଯିବ ନାହିଁ। ଏ କ୍ଷେତ୍ରରେ ଦୀର୍ଘ ବର୍ଷ ହେଲା ବିରୋଧ କରିଛି, ଏଠି ମଧ୍ୟ ବିରୋଧ ହେବ, ଜନ ଆନ୍ଦୋଳନ ହେବ। ଆଜି ପାହାଡ଼ ଉପରେ ଆମେ ନୀରବ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ସରକାରଙ୍କୁ ଜଣାଇବା ପାଇଁ ଆମ ପ୍ରତିବାଦର ସ୍ୱର। ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ ଏ ପ୍ରସଙ୍ଗରେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ।
ଆମେ ଶୁଣିଛୁ କିଛି ଲୋକଙ୍କର କିଛି ହୃଦରୋଗର କିଛି ସମସ୍ୟା ହେଇଛି ବୋଲି ଗାଁରେ, କେତେ ଦୂର ସତ?
ଏ ଗାଁରେ କିଡ଼ନୀ ରୋଗରେ ବହୁ ଲୋକ ଆକ୍ରାନ୍ତ। ଶ୍ୟାମସୁନ୍ଦରପୁର, ମକୁନ୍ଦପୁର ଆମ ଧର୍ମଶାଳାର ଦୁଇଟା ପ୍ରତିଷ୍ଠିତ ଗାଁ।
ଦୁଇଟା ନାମଜାଦା ଗାଁ, ସେ ଗାଁର ଲୋକଙ୍କର ଜନସ୍ୱାର୍ଥକୁ ବ୍ୟାଘାତ କରାଯାଇ, ଲୋକଙ୍କ ପେଟରେ ନାତ ମରାଯାଇ, ଲୋକଙ୍କୁ କୌଣସି ପ୍ରକାର କମ୍ପାନୀ ପଥର ଉତ୍ତୋଳନରେ ଆତ୍ମନିଯୁକ୍ତି ନ ଦେଇ, ସ୍ଥାନୀୟ ଅଞ୍ଚଳର ଗାଡ଼ି ଘୋଡ଼ାକୁ କାମ ନ ଦେଇ ଏଠି ଏ ପାହାଡ଼ ପର୍ବତ ଚାଲୁଛି। ଲୋକଙ୍କର ଜୀବନ ଜୀବିକାକୁ ଆଘାତ କରାଯାଇଛି ଏବଂ ଏ ଅଞ୍ଚଳର ପରିବେଶକୁ ବି ଧ୍ୱଂସଭୂମି କରାହେଉଛି। ଇଏ ବାଘୁଆ ପାହାଡ଼ ଗୋଟେ ପ୍ରତିଷ୍ଠିତ ପାହାଡ଼ ଆମ ଧର୍ମଶାଳାର। ମୁଁ ଦୀର୍ଘ ବର୍ଷ ତଳେ ଆର୍ଟିକିଲ୍ ଲେଖିଥିଲି, ବାଘ ଗଲେ ଏବେ ବାଘୁଆ ପାଳି। ଏ ବାଘ ଏଠି ଏ ପାହାଡ଼ରେ ରହୁଥିଲେ ବୋଲି ଏ ପାହାଡ଼ର ନାଁ ବାଘୁଆ। ଆମେ ସରକାରଙ୍କୁ, ନୂଆ ସରକାରଙ୍କୁ ନିବେଦନ କରିବୁ, ଏ ପାହାଡ଼କୁ ସୁରକ୍ଷା କରନ୍ତୁ, ଏ ପାହାଡ଼କୁ ପୁଣି ଶାଳ ଜଙ୍ଗଲ କରନ୍ତୁ, ଏ ଅଞ୍ଚଳର ଲୋକ ଭଲରେ ବଞ୍ଚନ୍ତୁ।
7 ନମ୍ବର ପାହାଡ଼ରେ ମୁକୁନ୍ଦପୁର ଆଉ ସାମସୁଦପୁର ଗାଁର ଶହ ଶହ ଲୋକଙ୍କୁ ନେଇ ଏକ ଧାରଣା ଦେଇଛୁ। ଧାରଣାର ମୁଖ୍ୟ ମୁଦ୍ଦା, ଏ ପାହାଡ଼ ଆମ ଧର୍ମଶାଳାର ପାହାଡ଼, ଧର୍ମଶାଳାର ଗର୍ବ ଆଉ ଗୌରବ। ଏ ପାହାଡ଼କୁ ଆମ ଧର୍ମଶାଳା ଲୋକଙ୍କୁ ଲିଜ୍ ଦେବା କଥା, କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ନୂଆ ମୋହନ ସରକାର ଆସିଛି। ମୋହନ ସରକାର ଏଠି ଏକ ବାହାର କମ୍ପାନୀ, ଯାହାକି ଆମ ଧର୍ମଶାଳାର ବାହାର, ଯାଜପୁର ବାହାର, ଓଡ଼ିଶାର ମଧ୍ୟ ବାହାର କମ୍ପାନୀ, ସେ ବାହାର କମ୍ପାନୀକି ପାହାଡ଼ ଲିଜ୍ ଦିଆହେଇଛି। ବାହାର କମ୍ପାନୀ ତା'ର ମନ ଇଚ୍ଛା ୱାଗିଂ ବ୍ଲାଷ୍ଟିଂ କରୁଛି। ରାତି ଦିନ ଶହ ଶହ ଟ୍ରିପ୍ ଏଠି କଳାପଥର ବାହାରକୁ ଚାଲାଣ ହେଉଛି, ଯେଉଁଥିପାଇଁ କି ଆମ ଗାଁର, ଆମ ଅଞ୍ଚଳର ସାଧାରଣ ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ରାସ୍ତା ଭାଙ୍ଗି ଯାଉଛି। ଏ ଯେଉଁ ବ୍ଲାଷ୍ଟିଂ ହେବା ଦ୍ୱାରା ସ୍କୁଲରେ ପଥର ଯାଇ ଉଡ଼ିକି ପଡ଼ୁଛି, ଛାତ ଭାଙ୍ଗି ଯାଉଛି, ସ୍କୁଲରେ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଗାଁରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଗାଈ ଗୋରୁ ମରିଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁଟା ମଣିଷ ଜୀବନ ମୂଲ୍ୟବାନ, ଆମର ଏଠି ପ୍ରତ୍ୟେକଟି ଆପଣ ଯଦି ଦେଖିବେ, ପ୍ରତି 100 ଜଣରେ ପାଖାପାଖି 60-70 ଜଣ ହୃଦରୋଗ ହୋଇଛି, ଛାତି ରୋଗ, ଏ ରୋଗ ମଧ୍ୟ ହେଇଛି, କିଛି ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ଆମେ ୟାକୁ ଆମ ଧର୍ମଶାଳାର, ଧର୍ମଶାଳା ମାଟିର ପୁଅ, ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଆମେ ଏ ଧାରଣା ଦେଇଛୁ। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ଆମ କଥା ଏ ପ୍ରଶାସନ ନ ଶୁଣିଛି, ଏ ପାହାଡ଼ ବ୍ଲାଷ୍ଟିଂ ବନ୍ଦ ନ ହେବ, ଏ ବାହାର କମ୍ପାନୀକି ବିଦା ନ କରାଯିବ, ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି।